ଦିନକୁ ଦିନ ଖରା ବଢ଼ି ଚାଲିଛେ ଆର୍ ଇହାଦେ ରାଉରକେଲା ଲୋକମାନେ କେନ୍ତା ଗୁଲଗୁଲା ହଉଛନ୍ ଆର୍ ସକାଲୁ ସକାଲୁ ସେମାନେ କାମ କେନ୍ତା ସାରୁଛନ୍, କାଣା କହୁଛନ୍, ଦେଖୁନ୍ ଏ ଭିଡ଼ିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ପ୍ରବଳ ଖରା ରାଉରକେଲା ସହରରେ, ଅତିଷ୍ଠ ହେଇଗଲାଣି ଜୀବନ ଯାପନ।
ଆଚ୍ଛା, ପାୱାର କଟ୍ କେମିତି ହଉଛି?
ପାୱାର କଟ୍ ହଁ, ସକାଳୁ ଅତି ସକାଳୁ ବାହାରୁଛନ୍ତି, କିନ୍ତୁ ଟିକେ 8ଟା ପରେ ଆଉ ଲୋକ ସୁନସାନ ହେଇଯାଉଛନ୍ତି।
ଲୋକ ବାହାରୁଛନ୍ତି ଘରୁ? ଆପଣ କୁଆଡ଼େ ଆସିଥିଲେ ସାର୍?
ମୁଁ ଆସିଥିଲି ଆମ ମାର୍କେଟିଂ ପାଇଁ। ଯେଉଁମାନେ ବାଧ୍ୟ, ସେମାନେ ଗରିବ ଗୁରୁବା ଲୋକ, ସେମାନେ କେମିତି ତାଙ୍କ ଜୀବନଯାପନ କରିବେ? କଲବଲ କରୁଛି, ଅତିଷ୍ଠ କରିଦେଲାଣି ଜୀବନ।
ନିଆଁ ପଡ଼ୁଛି, ଖରା ନାହିଁ। ଏମିତି ଖରା ତ ଆଗରୁ କେବେ ଆମେ ଦେଖିନଥିଲୁ ଯେମିତି ଖରା ହେଉଥିଲା। ତ ଆଗରୁ କ'ଣ, ଏବେ ବି ଲୋକମାନେ ଆଗରୁ କୁଲର୍ ଫୁଲର୍ ଚଲାଉନଥିଲେ, ସେମିତି ଫ୍ୟାନ୍ରେ ଦିନ କଟି ଯାଉଥିଲା। ଏବେ କୁଲର୍ ଏସି ନହେଲେ ରହି ହେଉନି। ପାୱାର କଟ୍ ତ ଛାଡ଼ନ୍ତୁ, ଆଉ ତା କଥା ତ କୁହନ୍ତୁନି। ମାନେ ଦିନରେ ବି କାଟି ଦେଉଛନ୍ତି, ରାତିରେ ବି କାଟି ଦେଉଛନ୍ତି, ମନ ଇଚ୍ଛା କଟିଯାଉଛି ହେଲା। ଆଉ ସେମାନେ ବି କ'ଣ କରିବେ? ସେମାନେ ଯେଉଁଠି ଏତେ ଟେମ୍ପରେଚର୍ ହାଇ ଅଛି, କେତେ କେଉଁଠି ସର୍ଟ ସର୍କିଟ୍ ହେଇଯାଉଛି, ସେଥିପାଇଁ ପାୱାର କଟିଂ ହେଇଯାଉଛି। ତ ଲୋକ ବୁଢ଼ା ବୁଢ଼ୀ ମାନେ ବି ହଇରାଣ ହେଉଛନ୍ତି, ପେସେଣ୍ଟ ମାନେ ବି ହଇରାଣ ହେଉଛନ୍ତି, ସବୁକିଛି ହଇରାଣ ହେଉଛନ୍ତି ସମସ୍ତେ। କିଛି ଖରାରେ ହଁ ବାଧ୍ୟରେ ବାହାରୁଛନ୍ତି। କିଛି ଯାହା ଏମର୍ଜେନ୍ସି କାହାର ଦରକାର ଅଛି, କିଛି ପନିପରିବା, କିଛି ମାନେ ମେଡ଼ିକାଲ କେସ୍, କିଛି ମାନେ କାହାକୁ ଡକ୍ଟର ଦେଖିବା ପାଇଁ ତ ଯିବାକୁ ପଡ଼ୁଛି।
ଆଚ୍ଛା, ଏତେ ଦୂରରୁ ଆସୁଛ, ଖରା କେନ୍ତା ହଉଛେ?
ଲାଗୁଛି ଖରା ହେଲେ କ'ଣ କରିବ? ସବଜି ତ ଅଛି ନା, ରହୁଛୁ ଏମିତି, ଆଉ କ'ଣ କରିବ? ଆମେ ତ ଚାଷୀ ଲୋକ, ଖଟିବା ପାଇଁ ରହୁଛୁ, ଆଉ କ'ଣ।
ଖରା ବହୁତ ବେଶୀ ହେଉଛି ଗୋ, ଖରା ବହୁତ ବେଶୀ ହେଉଛି। ଏତେ ଖରାରେ ବି ବସି କରି ବିକେକ୍ ପଡ଼ୁଛି, ଆଉ ନାଇଁ ବସିଲେ ବି ତ ନାଇଁ ହେଉଛି ନା, ବସିକି ହିଁ ପଡ଼ୁଛି କି ଯେମିତି କରି କରି ହେଲେ ବେଶୀ ବସିକି ପଡ଼ୁଛି।
ଏନୁ ପରିବା ବିକ୍ରି କରବାର୍ ଲାଗି ଆସିଛ, ଆଉ ଦିନ ଭର କେନ୍ତା ରହୁଛ?
ଏମିତି ଯେମିତି କରିକି ହେଲେ ରହି ପଡ଼ବ, ଆଉ ନ ରହିଲେ କେମିତି ବିକ୍ରି ହେବ? ଯେମିତି କରି ହେଲେ ହଁ, ପରିବାର ସେଇ ପେଟ ପରିଲା ତ ଚଳିକି ପଡ଼ବ ନା, ସେମିତି ହେଲେ।
ବି ଚଲାବାର ଲାଗି। ଏ ଛତା ଥି ହେଇଯାଉଛେ?
ହଁ, ଚଳୁଛି ଯେମିତି ହେଲେ, ଟିକେ ତ ଛାଇଁ କରୁଛି, ଟିକେ ଟିକେ ଛାଇଁ କରୁଛି ଆଉ।
ସାର୍, କେତେ ଖରା ହଉଛି?
ବହୁତ ଭୀଷଣ ଖରା ହେଉଛି, 44 ଡିଗ୍ରୀ ଟେମ୍ପରେଚର। ଆଉ
ଅତିଷ୍ଠ କରୁଛି। ଦିନରେ କେମିତି ମାନେ ଆପଣ ଚଳୁଛନ୍ତି?
ଦିନରେ କ'ଣ ମଜବୁରି, ଆଉ ଯେ ବାହାରିବାକୁ ତ ପଡ଼ିବ, ଆଉ କିଛି ଉପାୟ ନାହିଁ। ଆଉ ନ ବାହାରିଲେ ଆଉ ଏ ଯିଏ ଘରକୁ ଜିନିଷପତ୍ର କେମିତି ଯିବ? ଆଉ ତାପରେ ପିଲାମାନଙ୍କ ସ୍କୁଲ ଖୋଲିଯିବ, ସ୍କୁଲ ଖୋଲିଗଲେ ସେମାନେ ବି ସଫରରେ ହେବେ ଏଥିରେ।
ଏତେ ଯୋଉ ଖରା ହଉଛି, ତାହା ସହ ପାୱାର କଟ୍ ବି ହଉଥିବ?
ପାୱାର କଟ୍ ହେଉଛି ନା, ପାୱାର କଟ୍ ହେଉଛି, ଚାହେ 10 ମିନିଟ୍ ହଉ 15 ମିନିଟ୍ ହଉ। ତାପରେ ରାତିରେ ପାୱାର କଟ୍ ହେଲେ ନିଦ ଭାଙ୍ଗି ଯାଉଛି, ତାପରେ ଆଉ ନିଦ ବି ହେଉନି।
ଆଉ ଛୁଆମାନେ ଭାବୁଛନ୍ ଯେ ସ୍କୁଲ ଗଲା ପରେ କଷ୍ଟ ହେବ ବୋଲି ସେମାନଙ୍କୁ ଖରାରେ?
ନିଶ୍ଚିନ୍ତ କଷ୍ଟ ତ ହେବ, କଷ୍ଟ ତ କରିବାକୁ ପଡ଼ିବ। ଛୁଆମାନଙ୍କୁ ବି ଟିକେ କଷ୍ଟ କରିବାକୁ ପଡ଼ିବ, ମା ବାପାଙ୍କୁ ବି କଷ୍ଟ କରିବାକୁ ପଡ଼ିବ। ଆଉ ନେଚର୍ ଉପରେ କାହାରି କଣ୍ଟ୍ରୋଲ ନାହିଁ, ଆଉ ଲୋକ ଗଛ ଫଛ କାଟିକି ସଫା କରିଦେଉଛନ୍ତି, ଆଉ କ'ଣ ହେବ?
ସୁନ୍ଦରଗଡ଼ ଜିଲ୍ଲାନେ 44 ଡିଗ୍ରୀନୁ ଅଧିକା ତାପମାତ୍ରା ରହିଥିବା ବେଲେ ଖରା ଲୋକମାନଙ୍କୁ ବଡ଼ା କଲବଲ କରୁଛି। ଆର୍ ସେମାନେ କହିଛନ୍ ଯେ ସେମାନେ କାମ ଥିଲେ ହିଁ ଘରୁ ବାହାରୁଛନ୍। ଆଜି ନ ଭିଡ଼ିଓ ଏତ୍କି ଥିଲା। ଜୁହାର।